ଯେତିକି କରିବାକୁ କହିଛି ଠିକ୍ ସେତିକି, ତାଠାରୁ ବେଶୀ କିନ୍ତୁ ନୁହଁ।
ଚିନ୍ତା କରନ୍ତୁନି ମ୍ୟାଡ଼ାମ, ଜୀବନରୁ ମାରିବିନି। ଆପଣଙ୍କ କାମ ପୁରା ଲହୁଣୀ ଭଳିଆ ହେଇଯିବ।
ଯାଇପାର ତମେ ଏବେ। ତମର ସ୍ତ୍ରୀ ଗାୟିକା ଆଉ ହେଇପାରିବନି ନିଖିଲ, କାରଣ ତମର ତ ଗାୟିକା ଠାରୁ ବିପଦ ଅଛି।
ଆସନ୍ତୁ ନା ବାବା।
ଆରେ କଣ ହେଇଛି ମତେ କୁହ।
ଆସନ୍ତୁ, ଆସନ୍ତୁ। ଆସ୍ତେ ଆସ୍ତେ।
ଆରେ କଣ ହେଇଛି ସାନ ବୋମା? ତମେ ମତେ ରୋଷେଇ ଘରକୁ ନେଇ ଆସିଲ କାହିଁକି? ଓ, ତମେ ବୋଧେ କଣ ସ୍ପେଶାଲ ଆଇଟମ କରିଛ। ହଁ, ଠିକ ଧରିଛି। ତମ ଶାଶୁ ମା କଲେ ସେଇଟା ଖାଇବାକୁ ଦେବେନି, ତେଣୁ ତମେ ମତେ ସେଇଟା ଲୁଚେଇ ଖୁଆଇବ।
ଇଏ କେମିତିକା କଥା ହେଲା ବାବା? ମା ଆପଣଙ୍କୁ ଯୋଉଟା ଖାଇବାକୁ ଦିଅନ୍ତିନି, ମୁଁ ସେଇଟା ଆପଣଙ୍କୁ ଲୁଚେଇ ଲୁଚେଇ ଖାଇବାକୁ ଦେବି?
ଆରେ ତମେ ତ ଦେଖୁଛି ଶାଶୁ ମାକୁ ପୁରା ମୁଣ୍ଡେଇଛ। ଆରେ କଥା କଣ?
ଟିକେ ରୁହନ୍ତୁ, ଏଇ ଦେଖନ୍ତୁ, ମନ ଦେଇ ଦେଖିବେ କିନ୍ତୁ। ଏଇ ମଇଦା, ବଟର, କିସମିସ, କାଜୁ, ବେକିଂ ପାଉଡର, ଚିନି, ଚେରି, ସେଠି କ୍ଷୀର, ଏସବୁ କିଛି ଅଛି। ଏବେ ଆପଣଙ୍କୁ କେକ୍ କରିବାକୁ ହବ।
କେକ୍ ମୁଁ କରିବି?
ହଁ, କରିବେ। ଆଜି ରାତିରେ ମା ଯୋଉ କେକ୍ଟା କାଟିବେ, ସେଇଟା ଆପଣ ନିଜ ହାତରେ ତିଆରି କରିବେ।
କି କଥା! ଆରେ ମୁଁ କଣ କେକ୍ ତିଆରି କରିପାରିବି କି ସାନ ବୋଉମା? ଶେଷରେ କଣ କରିବାକୁ ଯାଇ କଣ କରି ପକେଇବି, ସୁଜାତା ମୁହଁରେ ବି ଦେଇପାରିବନି ଜମା। ଶେଷରେ ପୁଣି ରାଗିଯିବ। ମୁଁ ଯାଉଛି।
ଇଏ କଣ ବାବା, ଏମିତି ଚାଲିଗଲେ ଚଳିବନି। ଶୁଣନ୍ତୁ ନା, କିଛି ହବନି। ମା ଯେତେବେଳେ ଜାଣିବେ ଯେ କେକ୍ଟା ଆପଣ ନିଜ ହାତରେ ତିଆରି କରିଛନ୍ତି, ସେତେବେଳେ ସେ ଯେମିତି ହଉନା କାହିଁକି ମନଟା ପୁରା ଖୁସିରେ ପୁରି ଉଠିବ ତାଙ୍କର।
ଏ, ତମେ ଯେତେବେଳେ ଏତେ କରି କହୁଛ, ଠିକ ଅଛି, ତାହେଲେ ତିଆରି କରାଯାଉ, ମାନେ ଥରେ ଚେଷ୍ଟା କରାଯାଉ।
ଆଉ ଶୁଣନ୍ତୁ, ଏଇ ଯୋଉ ଆମେ କେକ୍ଟା କରୁଛୁ, ଏଇ କଥାଟା ଯେମିତି କେହି ନ ଜାଣିବେ। ହୁଁ?
ମାନେ ନିଖିଲ ବି ଜାଣେନି?
ନା ବାବା, ମୁଁ ତାଙ୍କୁ କିଛି ବି କହିନି। କହିଛି ଯେ ଗୋଟେ ରହସ୍ୟ ଅଛି।
ଠିକ ଅଛି, ତାହେଲେ ତ ତିଆରି କରିବାକୁ ହବ, ଭଲ କରି ତିଆରି କରିବାକୁ ହବ। ପାରିବିନି ମାନେ ତମେ ମୋ ସାଙ୍ଗରେ ଅଛ ନା? ଆଁ? ଚାଲ ଚାଲ, ନିଶ୍ଚୟ ପାରିବି। ଚାଲ ଆରମ୍ଭ କର।
ବିଜୁଳି, ବୃନ୍ଦାବନ, ଦେଖ ଦରକାର ବେଳେ କେହି ମିଳିବେନି। ଏଇ ନିଖିଲ, ତୋ ବାବାଙ୍କୁ ତୁ କୋଉଠି ଦେଖିଛୁ? ମୁଁ ତାଙ୍କୁ ପାଉନି।
କାଇଁ, ରୁମରେ ନାହାନ୍ତି କି?
ହଁ, ରୁମରେ ଅଛନ୍ତି, ସେଇଥିପାଇଁ ତତେ ପଚାରୁଛି।
ଓହ,
ଆରେ ରୁମରେ ନାହାନ୍ତି ବୋଲି ତ ତତେ ପଚାରୁଛି। ମତେ କହିଲେ ଯେ ସାଙ୍ଗେ ସାଙ୍ଗେ ଆସୁଛି, ସେ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରିବା ନା ନାହିଁ। କୁଆଡେ ଗଲେ କହିଲୁ ମଣିଷଟା?
ମା, ହୁଏତ ସେ କ୍ଲବ ଆଡ଼କୁ ଯାଇଥିବେ। ରୁହ, ମୁଁ ଫୋନ କରୁଛି ତାଙ୍କୁ।
ଏଇ ଫୋନ କରିବା ଦରକାର ନାହିଁ, ମୁଁ କରିଥିଲି। କଣ ତା ନାଁଟା କହ ତ? ଅରୂପ, ଅରୂପକୁ ଫୋନ କରିଥିଲି, କହିଲା କ୍ଲବକୁ ଯାଇନାହାନ୍ତି।
ହଁ, ଓହ, ଆଚ୍ଛା ଠିକ ଅଛି। ତମେ ଏଇଠିକି ଆସିଲ, ଏତେ ଟେନସନ ନିଅନି। ତମେ ବସ ଏଇଠି, ମୁଁ ଥରେ ବାହାରେ ଦେଖିକି ଆସୁଛି।
ହଉ ଯା।
କଣ ହେଇଛି ମା?
ହଁ ବଡ଼ ବୋହୂ କହୁଥିଲି ଯେ ତୁ ବାବାଙ୍କୁ ଦେଖିଛୁ କୋଉଠି? ମାନେ ତତେ କହିକି ଯାଇଛନ୍ତି କୁଆଡେ ଯାଇଛନ୍ତି?
ନା ମା, ବାବାଙ୍କୁ ତ ଦେଖିନି। ଏଇ ପାଖରେ କୋଉଠି ଥିବେ, ଆପଣ ଚିନ୍ତା କରନ୍ତୁନି, ଚାଲି ଆସିବେ।
ପାଖରେ କୋଉଠି ଥିବେ? ହଁ, ଆଉ ଜଣେ ତ କହିଲା ଯେ ଚିନ୍ତା କର ନା। ଆରେ ଚିନ୍ତା ନ କରି କଣ କରିବି? ବୟସ ହେଲାଣି ଲୋକଟାର, କୁଆଡେ ଚାଲି ଯାଉଛନ୍ତି କିଛି ନ କହି, କି ହଇରାଣ କହିଲୁ। ଓଫ, ଆଉ ପାରିବିନି ବାବା। ପୁଅ ଗୁଡା ବି ସେମିତି ହେଇଛନ୍ତି ବାପ ଭଳି, ଯୁଆଡେ ଇଚ୍ଛା ଚାଲି ଯାଉଛନ୍ତି।
ମା, ଆପଣ ଏବେ ବି ବାବାଙ୍କୁ ମିସ୍ କରୁଛନ୍ତି, ସେଇଆ ନା?
ବଡ ବୋହୂ, ଏ ସମୟରେ ତୁ ଆଉ ଥଟ୍ଟା ମଜା କରନା ତ, ବାଜେ କଥା ସବୁ ଖାଲି କହୁଛି, ମୁଁ ଚିନ୍ତାରେ ମରିଯାଉଛି।
ମା, ବାହାରେ ତ ବାବା ନାହାନ୍ତି।
ହଁ
ମୁଁ ଗୋଟେ କାମ କରୁଛି, ଛାତ ଉପରେ ଯାଇକି ଟିକେ ଦେଖି ଆସୁଛି, ରହିଥା।
ହଁ, ଯା ଯା।
କଣ ହେଇଛି ମା?
ଆଉ କହନା, ଏ ମଣିଷଟା ମତେ ଜାଳି ପୋଡି ଶେଷ କରିଦେବେ। ଜନ୍ମଦିନ ପାଳନ କରିବେ ମୋର, ଆଜିଠାରୁ ମତେ ଟେନସନ ଦଉଛନ୍ତି।
ବାବା
ଆଉ କିଏ କୁଆଡେ ଚାଲି ଯାଇଛନ୍ତି କିଛି ନ କହି ଏପର୍ଯ୍ୟନ୍ତ ଆସିବାର ନା ନାହିଁ। ବୟସ ହେଲାଣି ନା, ତତେ ଆଉ କଣ କହିବି? ସମସ୍ତେ ସମାନ ତମେମାନେ। ତମେମାନେ ଜାଣିଛ ଯେ କିଛି ନ କହି ଯିବାକୁ ମୁଁ ପସନ୍ଦ କରେନି, କିନ୍ତୁ କେହି ମୋ କଥା ଶୁଣୁନ, ସମସ୍ତେ ମତେ ଜଳେଇ ମାରୁଛ।
ଠିକ ଅଛି, ଠିକ ଅଛି, ଆପଣ ଟିକେ ଶାନ୍ତ ହେଇକି ବସନ୍ତୁ, ବାବା ଚାଲି ଆସିବେ ସମୟରେ।
ଓହ ହଁ,
ମା, ବାବା ତ ସେଇଠି ବି ନାହାନ୍ତି।
ଦେଖୁଛୁ କାମ, କୁଆଡେ ଯାଇଛନ୍ତି ଲୋକଟା। ଏଇ ଶୁଣ ନା, ଟିକେ ଫୋନ କର ତ, ଫୋନ କର।
ହଁ ହଁ ହଁ,
ହଁ ଫୋନ କର। ଶୁଣ, ଯଦି କଥା ହେବେ ମତେ ଜଣେଇବୁ, ମୁଁ ରୁମକୁ ଯାଉଛି। ହଁ, ବହୁତ ଚିନ୍ତା ହଉଛି ବାବା। ବଡ ବୋହୂ, ମୁଁ ରୁମକୁ ଯାଉଛି।
ବିଜୁଳି, ତୁ ରୋଷେଇ ଘରକୁ ଯା, ମୁଁ ମାଙ୍କୁ ଦେଖୁଛି ଯାଇ।
କୁଆଡ଼େ ଗଲେ ବାବା?
କଣ ହେଲା ଦିଶା? ଏଇ ତ ଆଉ କିଛି ସମୟ ପରେ ରାତି 12ଟା ବାଜିବ।
ତା ମାନେ ସୁଜାତା ଦିଦିଙ୍କ ଜନ୍ମଦିନର ସେଲିବ୍ରେସନ ଷ୍ଟାର୍ଟ। କେକ୍ କଟା ହବ, ସମସ୍ତେ ମିଶି ହ୍ୟାପି ବର୍ଥଡେ ଟୁ you. ତାପରେ
15 ତାରିଖ ତ ଆସିଗଲା, ଆଉ 15 ତାରିଖ ଆସିଗଲା ମାନେ
ଶ୍ୟାମା ଯେ ଗୀତ ଗାଏ, ସେଇ ଆନାଉନ୍ସମେଣ୍ଟଟା ବି ହବ। ତାମାନେ ଏଥର ବି ଶ୍ୟାମା ଖୋଲା ପଡ଼ିଆରେ ଗୋଲଟା ଦେଇଦେଲା, ସେଇଆ ନା?
ଏଇଟା ହିଁ ତମର ପ୍ରୋବ୍ଲେମ ରୁକ୍ମିଣୀ ମାଉସୀ। ଟିକେ ପେସେନ୍ସ ରଖିପାରନି କାହିଁକି? ଧୈର୍ଯ୍ୟ ଧର, ସବୁ ହବ। ମାଙ୍କ ଜନ୍ମଦିନ କ'ଣ ଏପର୍ଯ୍ୟନ୍ତ ଆସିଗଲାଣି? ସମୟ ଅଛି ତ। ମୁଁ ଯଦି କିଛି ବଦଳାଇବାକୁ ଚାହେଁ, ସେଥିପାଇଁ ଗୋଟେ ମୁହୂର୍ତ୍ତ ହିଁ ଏନଫ୍ ମାଉସୀ। ତମେମାନେ ଖାଲି ଦର୍ଶକ ହେଇ ଦେଖି ଚାଲ। ତମ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ସରପ୍ରାଇଜ ଅଛି।
ଏ ମା, ମଝିଆ ଭାଉଜ କ'ଣ କହୁଛନ୍ତି କୁହ ତ? ମୁଁ କିଛି ବି ତ ବୁଝିପାରୁନି।
ମୁଁ ବି ବୁଝିପାରୁନି ରେ ରାଧା। ତେବେ ଯୋଉ କନଫିଡେନ୍ସରେ କଥା କହୁଛି, ସେଥିରେ ମନେ ହଉଛି କିଛି ଗୋଟେ ତ ପ୍ଲାନ୍ କରିଛି। ତେବେ ଦିଶା, ମତେ ବାଦ ଦେଇ ତମେ ଶ୍ୟାମାକୁ ଏ ଘରୁ ଜମା ବି ତଡ଼ି ପାରିବନି। ଶ୍ୟାମାକୁ ଏ ଘରୁ ତଡ଼ିବା ପାଇଁ ମୋର ସାହାଯ୍ୟ ନିଶ୍ଚୟ ଦରକାର ପଡ଼ିବ।
ଏ ମୁଁ କ'ଣ କହୁଥିଲି କି, ସାନ ବୋମା ଭଲ ହେଇଥିବ ତ?
ବାବା, ଯାହା ବାସ୍ନା ବାହାରୁଛି ସେଥିରୁ ମନେ ହେଉଛି ବହୁତ ଭଲ ହେଇଛି।
କିନ୍ତୁ ବାସ୍ନାଟା ଯଦି ବାହାରକୁ ଚାଲିଯାଏ, ତାହେଲେ ତ ସମସ୍ତେ ଜାଣିଯିବେ। ସେତେବେଳେ ତ ସରପ୍ରାଇଜଟା ସରପ୍ରାଇଜ ହେଇ ରହିବନି ନା?
ନା ବାବା, ମୁଁ ବାହାର କବାଟଟା ନା ଭଲ କରି ବନ୍ଦ କରିଦେଇ ଆସିଛି, ବାସ୍ନା ବାହାରକୁ ଯାଇପାରିବନି।
ଏଇ ଯା, ମନେ ହଉଛି ଧରା ପଡ଼ିଗଲି ମୁଁ।
କିନ୍ତୁ ବାବା, ଏବେ କିଏ ଆସିପାରନ୍ତି କୁହନ୍ତୁ ତ? ମତେ କଣ ଲାଗୁଛି କହିଲେ, ମନେ ହଉଛି ସାନ ବାବୁ ଆସିଛନ୍ତି।
ସାନ ବାବୁ?
ଆପଣ ରୁହନ୍ତୁ, ଏଇଟା ଟିକେ ଧରନ୍ତୁ, ମୁଁ ଏବେ ଯାଇ ଦେଖି ଆସୁଛି।
କି ବଢିଆ ବାସ୍ନା ହଉଛି, ଦେଖେ ଦେଖେ।
ସାନ ବାବୁ।
ଓ, ଏବେ ମୁଁ ବୁଝିଲି, ଲୁଚି ଲୁଚି ଏସବୁ କରାଯାଉଛି ତାହେଲେ। ବାବା, ଏପଟେ ତମେ ମାଙ୍କ ପାଇଁ ସରପ୍ରାଇଜ ପ୍ଲାନ୍ କରୁଛ, ଆଉ ସେପଟେ ଯେ ମା ତମକୁ ଚାରିଆଡେ ଖୋଜୁଛନ୍ତି।
ନା ନା, ଏବେ ଯାଇ ହବନି ଜମା। 12ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହବ, ତାପରେ କେକ୍ ନେଇକି ଯିବି। ସେ ପର୍ଯ୍ୟନ୍ତ ଟିକେ ଟେନସନ ନଉ, ଜମିଯିବ ଭଲ କି, ବୁଝିଲୁ? ତାପରେ ଏକା ସାଙ୍ଗେ କେକ୍ଟା କଟାଯିବ।
ହଁ ହଁ ହଁ।
ଏଇ ଦେଖନ୍ତୁ ସାନ ବାବୁ, ବାବା କେତେ ସୁନ୍ଦର କେକ୍ ତିଆରି କରିଛନ୍ତି।
ବାବା, ତମେ କରିଛ ଏଇଟା?
ହୁଁ।
ଆଇ, କି ବାସ୍ନା ବାହାରୁଛି! ବାବା, ତମର ଏଇ ଗୁଣ ତ ମୁଁ ଜାଣିନଥିଲି, କେବେ ଶିଖିଲ ତମେ?